ତ ପିଲାମାନେ, ଆମେ ବର୍ତ୍ତମାନ ରେଡି ହେଇଯିବା ଆମର ମାଟ୍ରିକ ବୋର୍ଡ଼ ପରୀକ୍ଷାର ହିନ୍ଦୀ ପାଇଁ। ଏଠି ଆମେ ଦେଖିବା ଆମର 50ଟି MCQ। ଏଠି ପ୍ରଶ୍ନ ମୁଁ କହିବି, ପ୍ରଶ୍ନ ସହିତ ଆପଣମାନଙ୍କୁ ଉତ୍ତର ମଧ୍ୟ ରେଡି କରେଇଦେବି। ତେବେ ମୋର ଥମ୍ବନେଲ୍ ଆପଣମାନଙ୍କୁ ଦେଖାଯାଉଥିବ, ମୁଁ ଏଠି ଆପଣମାନଙ୍କ ପାଇଁ ଟେଷ୍ଟ ବି ରଖିଛି। ତ ଟେଷ୍ଟ କହିଲେ ମୁଁ ପ୍ରଶ୍ନ ପଢ଼ୁ ପଢ଼ୁ ଯେଉଁ ପିଲାମାନଙ୍କୁ ସବୁକିଛି ଉତ୍ତର ଆସିଯିବ ବା ଏଠି ଲେଖିଛି ମୁଁ ଦେଖିପାରୁଥିବେ, ଯେଉଁମାନେ ଏସବୁ ପ୍ରଶ୍ନର ଉତ୍ତର ଦେଇପାରିବେ ସେମାନେ ବୋର୍ଡ଼ ପରୀକ୍ଷାରେ 50ରୁ 50 ରଖିପାରିବେ। ଓକେ, ତ ଏତିକି ଜାଣିଲା ପରେ ହୁଏତ ଯେଉଁ ପିଲାମାନେ ଏ 50ଟା ଯାକ ପ୍ରଶ୍ନର ଉତ୍ତର ଦେଇପାରିବେନି ସେମାନେ ଭାବିବେ ଯେ ଆମର ବୋର୍ଡ଼ ପରୀକ୍ଷାରେ ମାର୍କ କମିଯିବ। ନା, ସେମିତି କେବେ ବି ହେବନି। ମୁଁ ଏଇଠି ଆପଣମାନଙ୍କ ପାଇଁ ପ୍ରଶ୍ନ କହିବି, ଉତ୍ତର ମଧ୍ୟ କହିଦେବି। ଯଦି ଆପଣ ଜାଣିନାହାନ୍ତି ତାହେଲେ ମଧ୍ୟ ଏ 50ଟା ଯାକ ପ୍ରଶ୍ନ ଆପଣ ଶିଖିପାରିବେ। ଆଉ ଯେମିତି ହେଲେ ପରୀକ୍ଷାରେ ଆମେ 50ରୁ 50 ରଖିବା, କାହିଁକିନା ଆମ ଟାର୍ଗେଟ୍ ହିଁ ହେଉଛି ସବଜେକ୍ଟିଭ୍ ହେଉ କି ଅବଜେକ୍ଟିଭ୍ ହେଉ, ଆମ ଟାର୍ଗେଟ୍ ହେଉଛି 50/50। ଓକେ, ତ ମୋଟ ଉପରେ ଯଦି ଆପଣ ଆଗରୁ 50ଟା ଯାକ ଜାଣିଥିଲେ ବହୁତ ହିଁ ଭଲ କଥା, ଆଉ ଯଦି ଜାଣିନାହାନ୍ତି ଏବେ ଆମେ ଶିଖିବା। କ୍ଲିଅର ହେଲେ ତ ଯିବା ଏବେ ଆରମ୍ଭ କରିବା। ଏବେ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବି ମୁଁ ଆଜି ବହୁତ ଖୁସିରେ ଭିଡ଼ିଓ ବନାଉଛି, କାହିଁକି ନା ଆମର MIL Odia English ପରୀକ୍ଷା ସରିଗଲା। ବହୁତ ପିଲାମାନେ ଲେଖିଛନ୍ତି ମୁଁ ଦେଇଥିବା ସିଲେକ୍ସନ୍ କ୍ୱେଶ୍ଚନ୍ ତାଙ୍କର ପଡ଼ିଛି ଆଉ ପରୀକ୍ଷା ବି ବହୁତ ଭଲ ହେଇଛି ବୋଲି ଲେଖିଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ବି thank you thank you କହିବି। ଆଉ ତାପରେ ଆମେ ହିନ୍ଦୀ ପାଇଁ ରେଡ଼ି ହେବା। ଯେମିତି ହିନ୍ଦୀ ଭଲ ହେଲେ ଆପଣ ପୁଣି ଥରେ ମୋତେ ସେଇ କମେଣ୍ଟ ଲେଖିବେ ଯେ ମୁଁ ଦେଇଥିବା ସିଲେକ୍ସନ୍ ପଡ଼ିଥିଲା ଆଉ ବୋର୍ଡ଼ ପରୀକ୍ଷା ଭଲ ହେଇଛି। ଓକେ, ତ ଆମର କଲେଜ ଚ୍ୟାନେଲ୍ ବି ଅଛି। ଜଲ୍ଦି ଜଲ୍ଦି ମାଟ୍ରିକ ପରୀକ୍ଷା ସରିଗଲା ପରେ ଆମେ କଲେଜ ପାଇଁ ମଧ୍ୟ ପାଠ ପଢ଼ିବା। ତେବେ ପରୀକ୍ଷାଟା ସରିଯାଉ, ମୁଁ କହିବି କେଉଁ ଚ୍ୟାନେଲକୁ ଯାଇକି ଆପଣମାନେ ପୁଣି କଲେଜ ପାଠ ମୋ ସହିତ ହିଁ ପଢ଼ିବେ। ଓକେ, ତ ଯିବା ଷ୍ଟାର୍ଟ କରିବା ଆମର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନରେ ଆମର ପଚରାଯାଉଛି भाषा द्वारा मनुष्य का क्या कायम है? ଆମର ଆନ୍ସର ଆସିବ भाषा द्वारा मनुष्य का सामाजिकता कायम है। ତ ଆମେ ଛୋଟବେଳୁ ହିଁ ପଢ଼ିଛୁ ମଣିଷ ଗୋଟିଏ ସାମାଜିକ ପ୍ରାଣୀ। ସାମାଜିକ କାହିଁକି ନା ମଣିଷ କଥା କହିପାରୁଛି, ଭଲମନ୍ଦ ବିଚାର କରିପାରୁଛି, ବୁଝି ବିଚାରିକି ସବୁ କାମ କରୁଛି। ତେଣୁ ଭାଷା ଦ୍ୱାରା ମନୁଷ୍ୟ କା ସାମାଜିକତା କାୟମ ହେ। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ରେ ଅଛି बाणभट्ट ने अपने छोटे लड़के को किस पुस्तक पूरी करने का भार सौंपा? ଆନ୍ସର ଆସିବ କାଦମ୍ବରୀ। ତ ବାଣଭଟ୍ଟ କାଦମ୍ବରୀ ପୁସ୍ତକ ରଚନା କରିଥିଲେ, କିନ୍ତୁ ସେ ତାକୁ ପୁରା କରିପାରିନଥିଲେ। ଆଉ ତାଙ୍କର ଛୋଟେ ଲଡ଼କେ ମାନେ ତାଙ୍କର ଛୋଟ ପୁଅକୁ ବା ସାନ ପୁଅକୁ ସେ କହିଥିଲେ ଯେ ତୁ ଏ ପୁସ୍ତକଟା ବା ଏ ବହିଟା ପୁରା କରିବୁ। ତାପରେ ଆମର ନେକ୍ସଟ ଅଛି କେତେ ନମ୍ବର କ୍ୱେଶ୍ଚନ୍? 3। 3 ନମ୍ବର ପ୍ରଶ୍ନରେ ପଚରାଯାଉଛି व्यापारिक बातचीत कैसे होनी चाहिए? ଆନ୍ସର ଆସିଯିବ ଆମର व्यापारिक बातचीत टकसाली होनी चाहिए, ମାନେ ସଂଯମତାର ସହିତ ଆମକୁ କଥାବାର୍ତ୍ତା କରିବାକୁ ପଡ଼ିବ। ତାପରେ ଆମର 4 ନମ୍ବର ପ୍ରଶ୍ନ, हजार वर्ष से ଡ୍ୟାସ୍ जहाँ तहाँ बने हुए है। ଆନ୍ସର ଆସିବ କ'ଣ ଆମର? ଆନ୍ସର ଆସିଯିବ ଆମର ଅପସନ୍ ବି ଜନୱାର। ଜନୱାର ମାନେ କ'ଣ? ପଶୁ। ପଶୁ ହଜାର ହଜାର ବର୍ଷ ହେଲାଣି, ମଣିଷ ଯେବେଠୁ ମାନେ ସୃଷ୍ଟିରେ ଅଛି ପଶୁ ମଧ୍ୟ ସେବେଠୁ ସୃଷ୍ଟିରେ ଅଛି, କିନ୍ତୁ ପଶୁ ଯେଉଁଠି ଥିଲା ବର୍ତ୍ତମାନ ବି ସେଇଠି ଅଛି। ମଣିଷ କିନ୍ତୁ ବହୁତ ଉନ୍ନତି କରିସାରିଲାଣି, କାହିଁକି ନା ମନୁଷ୍ୟକୁ ସବୁକିଛି ଜଣାଅଛି, ମଣିଷ କଥା କହିପାରୁଛି, ଏସବୁ ଦୃଷ୍ଟିରୁ। ତାପରେ ଆମର ନେକ୍ସଟ ପ୍ରଶ୍ନ ଅଛି 5 ନମ୍ବରରେ, किसके लिए विचारों का आदान प्रदान आवश्यक है? ଆନ୍ସର ଆସିବ ଆମର ଅପସନ୍ ସି, सामाजिक व्यवहार के लिए विचारों का आदान प्रदान आवश्यक है। ମାନେ ଆମେ ଯାହା କଥା କହିବା ଆଉ ଜଣେ ସେଇଭଳିଆ କଥା ହେବ, ତେଣୁ ଆମେ ଟିକେ ଦେଖି ଚାହିଁକି ଭଲକି କଥା ହେବା ଦରକାର ଅନ୍ୟମାନଙ୍କ ସହିତ। ତାପରେ ଆମର ନେକ୍ସଟ ପ୍ରଶ୍ନ, कौन अपनी इच्छा से घरबार छोड़ देता है? ଆନ୍ସର କ'ଣ ନେବା ବାପା? ଆନ୍ସର ଆମେ ଏଠି ନେଇଯିବା ଆମର ଅପସନ୍ ବି ସନ୍ନ୍ୟାସୀ। ସନ୍ନ୍ୟାସୀ अपनी इच्छा से घरबार छोड़ देता है, ମାନେ ଯେଉଁମାନେ ସନ୍ନ୍ୟାସୀ ହେଉଛନ୍ତି ସେମାନେ ନିଜ ଇଚ୍ଛାରେ ହିଁ ଘର ସଂସାର ସବୁ ଛାଡ଼ି ଦେଉଛନ୍ତି ବା ତ୍ୟାଗ କରିଦେଉଛନ୍ତି। ନେକ୍ସଟ ପ୍ରଶ୍ନ ଦେଖିବା, सन्यासी लोग किसको माया का जंजाल समझते हैं? ମାନେ ଏଠି କ'ଣ ପଚରାଯାଉଛି ନା ଯେଉଁମାନେ ସନ୍ନ୍ୟାସୀ ଅଛନ୍ତି ବା ସନ୍ନ୍ୟାସୀ ଲୋକମାନେ କାହାକୁ ଗୋଟେ ମାୟା ଜଞ୍ଜାଳ ବୋଲିକି ସମସ୍ତେ ମାନେ ଭାବୁଛନ୍ତି ବୋଲି ପଚରାଯାଉଛି। ଆନ୍ସର ଆସିବ ଆମର ଅପସନ୍ ସି ସଂସାରକୁ। ଯେଉଁମାନେ ସନ୍ନ୍ୟାସୀ ସେମାନେ ସଂସାରକୁ ଗୋଟେ ମାୟାର ଜଞ୍ଜାଳ ବୋଲିକି ଭାବନ୍ତି। ଓକେ, ସମସ୍ତେ ମାନେ କ'ଣ ଭାବନ୍ତି। ତାପରେ ଆମର ନେକ୍ସଟ ଅଛି 8 ନମ୍ବର, ଏଠି ପଚରାଯାଉଛି, धर्म सभा कहाँ हो रही थी? ଧର୍ମସଭା ଆମର କେଉଁଠାରେ ହେଉଥିଲା? ଆନ୍ସର ଆସିବ କ'ଣ? ଅପସନ୍ ଡି, ଅମେରିକା ମେ। ଆମେରିକାରେ ଧର୍ମସଭା ହେଉଥିଲା। 9 ନମ୍ବରରେ ପଚରାଯାଉଛି, देश विदेशों में भारत के नाम किसने रोशन करवाया? ମାନେ ଦେଶ ବିଦେଶରେ ଭାରତର ନାଁ କିଏ ରୋଶନ କରିଥିଲେ? ଆନ୍ସର ଆସିବ ଆମର ଅପସନ୍ ଡି। ଆମର କିଏ କରିଥିଲେ ନା, ସରି, ଏଠି ଆମର ଆନ୍ସର ଆସିବ ଅପସନ୍ ସି, स्वामी विवेकानंद ने देश विदेशों में भारत के नाम रोशन करवाया। ତାପରେ ଦେଖିବା 10 ନମ୍ବର ପ୍ରଶ୍ନ। 10ରେ ପଚରାଯାଉଛି, भारत के ଡ୍ୟାସ୍ मेरा भरण पोषण करते हैं। ଆନ୍ସର ଆସିବ କ'ଣ? ଆନ୍ସର ଆସିବ ଆମର ଅପସନ୍ ଏ, भारत के देवता मेरा भरण पोषण करते हैं। ଓକେ, ତାପରେ ଦେଖିବା ଆମର 11 ନମ୍ବର ପ୍ରଶ୍ନକୁ। 11 ନମ୍ବରରେ ଆମକୁ ପଚରାଯାଉଛି, किस नदी में रक्त की धारा बह चली? ମାନେ କେଉଁ ନଦୀରେ ଆମର ରକ୍ତର ଧାରା ବହୁଛି ବୋଲି, ବହୁଥିଲା ବୋଲିକି ପଚରାଯାଉଛି। ଆନ୍ସର ଆମର ଆସିଯିବ, କ'ଣ ଆସିବ? ଅପସନ୍ ଆମର କେଉଁଠିରେ ଅଛି? ଅପସନ୍ ସି, ଯେଉଁଟାକି ଆମର ଦୟା ନଦୀ, ଏଥିରେ ଆମର ରକ୍ତର ଧାରା ପ୍ରବାହିତ ହେଉଥିଲା। ଓକେ, ତାପରେ ଯିବା ନେକ୍ସଟ ପ୍ରଶ୍ନ, ଆମର 12 ନମ୍ବର କ୍ୱେଶ୍ଚିନ୍କୁ ଆମେ ଦେଖିବା। ଏଠି ଆମକୁ କ'ଣ ପଚରାଯାଉଛି 12 ନମ୍ବରରେ ନା, तुम्हारे पूर्वजों ने गंगा से डैश तक अपना राज्य फैलाया था। ମାନେ ତୁମର ପୂର୍ବଜମାନେ ବା ଯେଉଁମାନେ ଆମର ପୂର୍ବପୁରୁଷମାନେ ଗଙ୍ଗାଠାରୁ କେଉଁ ପର୍ଯ୍ୟନ୍ତ ରାଜ୍ୟକୁ ଆମର ଫେଲାୟା ଥାଏ, ମାନେ କ'ଣ? ରାଜ୍ୟକୁ ଆମର ବିସ୍ତୃତ କରିକି ରଖିଥିଲେ। ଆନ୍ସର ଆସିଯିବ ଆମର ଅପସନ୍ ବି, गंगा से गोदावरी तक अपना राज्य फैलाया था। ତାପରେ 13 ନମ୍ବର ପ୍ରଶ୍ନରେ ଅଛି, कौन अंधेरी रात से डरता नहीं लड़ता है? ମାନେ କିଏ ଅନ୍ଧାର ରାତିକୁ ଡରନ୍ତିନି କିନ୍ତୁ ଲଢ଼ନ୍ତି ବୋଲି ପ୍ରଶ୍ନ କରାଯାଉଛି। ଆନ୍ସର ଆମେ ନେବା କ'ଣ? ଆନ୍ସର ନେବା ଆମର ଅପସନ୍ ଏ, ମନୁଷ୍ୟ। ମନୁଷ୍ୟ କେବେ ଅନ୍ଧାର ରାତିକୁ ଡରୁନି, ସେ ବରଂ ଲଢ଼ୁଛି, କାହିଁକି ନା ମଣିଷ ଉନ୍ନତି କରିବ, ରାତି ଅନ୍ଧାରକୁ ଡରିଲେ କେମିତି ହେବ? ତେଣୁ ଆମର 14 ନମ୍ବର ପ୍ରଶ୍ନରେ କ'ଣ ପଚରାଯାଉଛି? साहसिकता का यह डैश आधुनिक युग में फिर दिखाई देता है। ଆନ୍ସର ଆସିବ କ'ଣ? ଆନ୍ସର ଆସିବ ଆମର ଅପସନ୍ ଏ, साहसिकता ये सिलसिला, ମାନେ ସିଲସିଲା ମାନେ କ'ଣ? ବିଷୟବସ୍ତୁ, आधुनिक युग में फिर दिखाया देता है। ତାପରେ ଆମର 15 ନମ୍ବର ପ୍ରଶ୍ନ, ଡ୍ୟାସ୍ ଭାଷା का एक ଗୁଣ है। ଆମେ ନେବା କ'ଣ ଆନ୍ସର? ଆମେ ନେଇଯିବା ଆମର ଅପସନ୍ ବି, ମାଧୁର୍ଯ୍ୟ। माधुर्य भाषा का एक गुण है। ତାମାନେ ଆମେ ଯେତେବେଳେ ଯେଉଁଠି ବି ଯାହା ବି ଭାଷା କହିବା ବା ଯାହା ବି ଆମେ କଥା ହେବା, କଥାରେ ଆମର ମାଧୁର୍ଯ୍ୟ ରହିବା ଦରକାର ଅଛି। ଘର ଭିତରେ ହଉ, ଘର ବାହାରେ ହଉ, ଆମ କଥାରେ ଯଦି ମାଧୁର୍ଯ୍ୟ ନ ରହିଲା, ତାହେଲେ ସେଠି କିଛି ନା କିଛି ଅସୁବିଧା ହେବ। ତେଣୁ ମାଧୁର୍ଯ୍ୟ ଭାଷା का ଏକ ଗୁଣ है। ତାପରେ ଆମେ ଦେଖିବା ଆମର 16 ନମ୍ବର ପ୍ରଶ୍ନ। 16 ନମ୍ବରରେ ପଚରାଯାଉଛି, କୃଷ୍ଣ କିସେ ମାଖନ ଖିଲାତେ ହେଁ? କୃଷ୍ଣ କାହାକୁ ମାଖନ ଖୁଆଉଥିଲେ? ଆନ୍ସର ଆମେ ନେବା କ'ଣ? ଆନ୍ସର ଆସିଯିବ ଆମର ଅପସନ୍ ସି, ଖମ୍ଭା ସେ। ଖମ୍ଭା ମାନେ କ'ଣ? ଖମ୍ବ। ସେ ଖମ୍ବଟାକୁ ଯାଇକି କୃଷ୍ଣ ମାଖନ ଖୁଆଉଥିଲେ। ତାପରେ 17ରେ ପଚରାଯାଉଛି, ସରୋବର का क्या नहीं, ସରି, ସରୋବର क्या नहीं पीता? ମାନେ ଆମର ଯେଉଁ ସରୋବର ରହିଛି ସେ କ'ଣ ପିଏ ନାହିଁ ବୋଲି ପଚରାଯାଉଛି। ଆନ୍ସର ଆସିଯିବ ଆମର ଅପସନ୍ ଏ, ଜଲପାନି। ମାନେ ତା ପାଖରେ ଯେଉଁ ପାଣିଟା ଅଛି ସେଟା ସରୋବର ପିଉନି, ସେ କିଏ ପିଉଛି? ସେ ଆମକୁ ଦେଉଛି, ଆମେ ତାକୁ ପିଉଛନ୍ତି। ତାପରେ ଆମର ନେକ୍ସଟ ଅଛି 18 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି, କିସକେ ବଡ଼େ ବିଶାଲ ହାତ ହେ? କାହାର ଗୋଟେ ବଡ଼ ମାନେ ବିଶାଳକାୟ ହାତ ଅଛି ବୋଲି ପଚରାଯାଉଛି। ଆନ୍ସର ଆସିଯିବ ଆମର ଅପସନ୍ ଏ, ଦୀନବନ୍ଧୁ। ତ ଏ ଦୀନବନ୍ଧୁ କିଏ? ଏ ଦୀନବନ୍ଧୁ ହେଉଛନ୍ତି ସ୍ୱୟଂ ଭଗବାନ ବା ଯାହାକୁ କି ଆମେ ଈଶ୍ୱର ବୋଲି ମଧ୍ୟ କହୁ। ତ ଭଗବାନଙ୍କର ବା ଈଶ୍ୱରଙ୍କର ବଡ଼େ ବିଶାଲ ହାତ ହେ, ମାନେ ବହୁତ ବଡ଼ ହାତ ଅଛି ବୋଲି କୁହାଯାଇଛି। ନେକ୍ସଟ 19, ରାତ ଭର ହବା କେସେ ଚଲତି ଥି? ମାନେ ରାତି ସାରା, ହୱା ମାନେ କ'ଣ? ପବନ କେମିତିଆ ଚାଲୁଥିଲା, କେମିତି ଚାଲୁଥିଲା? ଆନ୍ସର ନେବା। ଆନ୍ସର ଆମର ଆସିଯିବ ଅପସନ୍ ବି, ସନସନ। ସନସନ ମାନେ କ'ଣ? ସାଇଁ ସାଇଁ ପବନ ହେଉଥିଲା ରାତି ସାରା। ତାପରେ ଆମର 20 ନମ୍ବର ପ୍ରଶ୍ନ ଦେଖିବା। 20 ନମ୍ବରରେ ରହିଛି, तिनका पड़ने से क्या दुखने लगी? ତିନକା, ତିନକା ମାନେ କୁଟା। ସେ କୁଟା ଖଣ୍ଡଟା ଯେତେବେଳେ ପଡ଼ିଗଲା, क्या ଦୁଖନେ ଲଗି ମାନେ କୋଉଟା ବଥା ହେଲା ବୋଲି ପଚରାଯାଉଛି। କ'ଣ ନେବା ଆନ୍ସର? ଆନ୍ସର ନେବା ଆମର ଅପସନ୍ ସି, ଆଁଖ। ମାନେ ତାର ଆଖିରେ ପଡ଼ିଯାଇଥିଲା ସେ ତିନକା, ସେ କୁଟାଟା, ତାପରେ ତା ଆଖି ବଥା ହେଇଥିଲା।
ତାର ମାନେ କାହାର? ଆପଣମାନେ ନିହାତି ଭାବରେ ଜାଣିଥିବେ କାହାର। ତାପରେ ଆମର 21ରେ ଅଛି, गुस्से में क्या नहीं खोलना चाहिए? गुस्से में ମାନେ ରାଗରେ, ରାଗ ହେଲା ସମୟରେ क्या नहीं खोलना चाहिए, କୋଉଟାକୁ ଆମେ ଖୋଲିବାନି, କୋଉଟା ଖୋଲିବାନି? ଆନ୍ସର ଆସିଯିବ ଆମର ଅପସନ୍ ସି। ଆମର ତଲୱାର ଅଛି, ତାପରେ ଦାନ୍ତ ଅଛି, ଜିଭ ଅଛି, ଶରୀର ଅଛି। ଆମେ ନେବା ଅପସନ୍ ସି, जीभ नहीं खोलना चाहिए। जीभ नहीं खोलना चाहिए ମାନେ ଆମେ ଯେତେବେଳେ ରାଗିଥିବା କିଛି କଥାବାର୍ତ୍ତା କରିବାନି, ନାହିଁ ତ ରାଗରେ ରାଗରେ କାହାକୁ କ'ଣ କହିବା, ସେଠି ଅର୍ଥ ଅନର୍ଥ ହେଇଯିବ। ତେଣୁ ଆମକୁ ଶିକ୍ଷା ଦିଆଯାଉଛି, ରାଗ ହେବା ସମୟରେ ପାଟିକୁ ଟିକେ ଚୁପ୍ କରିକି ରଖିବା। ତାପରେ ଆମର 22 ନମ୍ବରରେ ପଚରାଯାଉଛି, जो अधीर भाव प्रकट करता है वह क्या होता है? ନବା କ'ଣ ଆନ୍ସର? ଆନ୍ସର ଆମର ଆସିଯିବ ଅପସନ୍ ଏ, भाग्यहीन होता है। ମାନେ ଅଧୀର ଭାବ, ଅଧୀର ଭାବ ମାନେ ଦୁଃଖ ହେଲେ ପୁରା ବାଇଆ ପାଗଳ ଭଳିଆ ହେବ, ସୁଖ ହେଲେ ପୁରା ଖୁସି ହେଇକି ଉତ୍ଫୁଲ୍ଲ ହେବ, ମୋର ଏମିତି ହେଇଛି ସେମିତି ହେଇଛି ବୋଲି ଫୁଲି ଫୁଲି କଥା ହେବ। ଦୁଃଖ ଯେତେବେଳେ ହେବ ଭାଙ୍ଗି ପଡ଼ିବ, ସେ ଲୋକଟା ପରବର୍ତ୍ତୀ ସମୟରେ କ'ଣ ହେବ ନା ଭାଗ୍ୟହୀନ ହେବ ବୋଲିକି ଆମକୁ କୁହାଯାଉଛି। ଓକେ, ତାପରେ ଆମର ନେକ୍ସଟ ପ୍ରଶ୍ନ ଅଛି କ'ଣ? 23 ନମ୍ବର ପ୍ରଶ୍ନ। 23ରେ କ'ଣ ଦେଖିବା ନା 23ରେ ଅଛି, नाश के दुख से कौन नहीं दबता? ତ ନାଶର ଦୁଃଖରେ କିଏ ଦବେ ନାହିଁ ବୋଲି ପଚରାଯାଉଛି। ଆନ୍ସର ଆମର ଏଠି ଆସିଯିବ ଅପସନ୍ ଏ, निर्माण का सुख। ନିର୍ମାଣ का ସୁଖ ମାନେ ଯେତେବେଳେ ମଣିଷର କିଛି ଗୋଟେ, ମଣିଷ ଯେତେବେଳେ କିଛି ଗୋଟେ ହରେଇ ଦେଇଥିବ, ମାନେ ଏଇଟା ନାଶ, ନାଶ ମାନେ କ'ଣ? ତାର କିଛି ନଷ୍ଟ ହେଇଯାଇଥିବ, ଆଉ ସେ ଯେତେବେଳେ ନିର୍ମାଣ କରିବ, ସେ ନିର୍ମାଣ କରିବା ସମୟରେ ତାର ନଷ୍ଟ ହେଇଯାଇଥିବାର ଦୁଃଖଟା ତାର ଯିବନି। ଯେଉଁଟା ନଷ୍ଟ ହେଇଛି ସେ ଦୁଃଖଟା ସବୁବେଳେ ତାର ହୃଦୟରେ ରହିବ। ତେଣୁ ନାଶ के दुख से निर्माण का सुख नहीं दबता, ମାନେ କେବେ ହେଲେ ଲିଭିଯିବନି। ତାପରେ ଅଛି 24। 24ରେ ପଚରାଯାଉଛି, किसके बराबर तप नहीं है? ଆନ୍ସର ବହୁତ ହିଁ ସହଜ ଅଛି। ଆନ୍ସର ଆସିବ ଆମର सच के बराबर तप नहीं है, ମାନେ ଆମେ ଯଦି ସତ କହିବା ତାଠାରୁ ବଳି ପୁଣ୍ୟ ଆଉ କିଛି ନାହିଁ। ତାପରେ 25 ଦେଖିବା। 25ରେ କ'ଣ ଅଛି? 25ରେ ଅଛି, कौन रोज घटता बढ़ता है? କିଏ ପ୍ରତିଦିନ ବଢ଼େ ଆଉ ଛିଡ଼େ ବୋଲିକି ପଚରାଯାଉଛି। ଆନ୍ସର ଆସିବ କ'ଣ? ଆନ୍ସର ଆସିବ ଆମର ଅପସନ୍ ବି, चांदनी रोज घटता बढ़ता है। ଚନ୍ଦ୍ର ପ୍ରତିଦିନ ଖଣ୍ଡେ ଛିଡ଼େ ଖଣ୍ଡେ ବଢ଼େ। ତାପରେ 26ରେ ଦେଖିବା। 26ରେ ଅଛି, ଆସିଗଲା ଆମର ଗ୍ରାମାର ପାର୍ଟ। धोबिन का पुल्लिंग रूप है। ଧୋବିନ, ଧୋବିନ ମାନେ ଧୋବଣୀ, ତାର ପୁଲ୍ଲିଙ୍ଗ ରୂପ କ'ଣ ହେବ? ତାର ପୁଲ୍ଲିଙ୍ଗ ରୂପ ଆମର ଆସିଯିବ ଅପସନ୍ ବି, ଧୋବି। ଏଇଟା ଟିକେ ମନେ ରଖିଥିବେ। ଧୋବିନରେ ଆମର କ'ଣ ରହିଲା? ଏଇଟା ହର୍ଷଇକାର ଅଛି। ଧୋବି ଲେଖିଲା ବେଳେ ଆମେ ଦୀର୍ଘଇକାର ଧୋବି ଲେଖିବା। ଓକେ, ଏଇ ଯେଉଁ ହର୍ଷଇକାର ଧୋବିକୁ ଲେଖିବେନି, ଦୀର୍ଘଇକାର ଧୋବିଟା ମନେ ପକେଇକି ଲେଖିବେ। ଏଇଟା ହେଉଛି ତାର ପୁଲ୍ଲିଙ୍ଗ। ତାପରେ ଆସିଲା ଆମର 27ରେ, सकर्मक क्रिया पहचानिए। ଏ ଯେଉଁ ଚାରିଟା ଅଛି, ଚାରିଟା ଭିତରୁ ଆମର କେଉଁଟା ସକର୍ମକ କ୍ରିୟା, ଆମକୁ ସେଇଟା ବାଛିବାକୁ ପଡ଼ିବ। ତ ଆନ୍ସର ଆମେ ନେଇଯିବା କାହାକୁ? ଆନ୍ସର ଆମେ ନେବା ଆମର ଯେଉଁଟା ରହିଲା ଅପସନ୍ ବି, ଲିଖନା। ଇଏ ହେଉଛି ଆମର ସକର୍ମକ କ୍ରିୟା। ତାପରେ ଆମର 28 ନମ୍ବରରେ ଅଛି, ଅକର୍ମକ କ୍ରିୟା ପହଚାନିଏ। ଆମେ କେଉଁଟା ଅକର୍ମକ କ୍ରିୟା ଭିତରୁ ଆମର ଆସିଯିବ ରୋନା, ଇଏ ହେଉଛି ଆମର ଅକର୍ମକ କ୍ରିୟା। ତାପରେ ଆମେ ଦେଖିବା ଆମର 29 ପ୍ରଶ୍ନ। ଏଠି ପଚରାଯାଉଛି, देना क्रिया का प्रथम प्रेरणार्थक रूप है। ଦେନା ଯେଉଁ କ୍ରିୟାଟା ଅଛି ତାର ପ୍ରଥମ ପ୍ରେରଣାର୍ଥକ ରୂପ କ'ଣ ହେବ ବୋଲି ପଚରାଯାଉଛି। ଆନ୍ସର ଆମେ ନେବା କ'ଣ ନା ଦିଲାନା। ଓକେ, ତ ଏଠି ଦେନାର ପ୍ରଥମ ପ୍ରେରଣାର୍ଥକ ଆମକୁ ପଚରାଯାଉଛି, ଆମେ ଲେଖିବା ଦିଲାନା। କିନ୍ତୁ ଯଦି ଦ୍ୱିତୀୟ ପ୍ରେରଣାର୍ଥକ ଆମକୁ ପଚରାଯାଇଥାନ୍ତା, ତାହେଲେ ଆମର ହେଇଥାନ୍ତା ଦିଲୱାନା। ଓକେ, ସବୁବେଳେ ପ୍ରଥମ ପ୍ରେରଣାର୍ଥକରେ ଆମେ ଯୋଡ଼ିବା ଆନା, ଦ୍ୱିତୀୟ ପ୍ରେରଣାର୍ଥକରେ ଆମେ ଯୋଡ଼ିବା ୱାନା। ଓକେ, ମନେ ରହିଲା? ପ୍ରଥମ ପ୍ରେରଣାର୍ଥକ ଆନା, ଦ୍ୱିତୀୟଟା ହେଲା ୱାନା। ଓକେ, ଏତିକି ମନେ ରଖିବେ। ଯାହା ବି ପଡ଼ିବ ତାକୁ ଲେଖିବେ, ପରୀକ୍ଷାରେ ନିଶ୍ଚିତ ଭାବରେ ଏଥିରୁ ଗୋଟିଏ ପ୍ରଶ୍ନ ପଡ଼ିବ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ। ଏଠି ଅଛି गगन का, ଗଗନ ମାନେ କ'ଣ? ଆକାଶ। गगन का समानार्थ शब्द है, କୋଉଟା ହବ ଆମର ଗଗନର? ଏଇଠି ଆସିଲା ନଭ। ନଭ ମାନେ କ'ଣ? ନଭ ମାନେ ମଧ୍ୟ ଆମର ଆକାଶ। ତେଣୁ ଗଗନ का ସମାନାର୍ଥକ ଶବ୍ଦ ହେଉଛି ଆମର ନଭ। ତାପରେ ଦେଖିବା 31। 31ରେ ପଚରାଯାଉଛି, कुत्ता का स्त्रीलिंग रूप है। କୁତ୍ତା, କୁକୁର, ତାର ସ୍ତ୍ରୀଲିଙ୍ଗ ରୂପ କ'ଣ? ତାର ସ୍ତ୍ରୀଲିଙ୍ଗ ରୂପ ହେଉଛି ଆମର ଅପସନ୍ ବି, କୁତିଆ। ଓକେ, ମନେ ରଖିବେ ସବୁ ସ୍ପେଲିଂ ଗୁଡ଼ାକ କେମିତିଆ।
ତାପରେ ନେକ୍ସଟ ଆସିଲା ଆମର 32 ନମ୍ବର ପ୍ରଶ୍ନ। 32ରେ ଅଛି लापरवाह में प्रयुक्त उपसर्ग कौन सा है? ମାନେ ଆମର ଏଇ ଯେଉଁ ଲାପରବାହ ବୋଲି ଶବ୍ଦଟା ଅଛି, ଏଥିରେ କେଉଁ ଉପସର୍ଗ ଆମର ବ୍ୟବହାର ହେଇଛି ବୋଲି ପଚରାଯାଉଛି। ଆନ୍ସରଟା ଆସିବ ଆମର ଅପସନ୍ ଏ, ଲା ବ୍ୟବହାର ହେଇଛି। ତାପରେ ଦେଖିବା 33। ଏଠି କୁହାଯାଉଛି लिखावट में कौन सा प्रत्यय लगा हुआ है? ଏଠି ଯେଉଁ ଆମର ଲେଖା ହେଲା ଲିଖାବଟ, ଏଥିରେ ଆମର କେଉଁ ପ୍ରତ୍ୟୟ ଲଗା ହେଇଛି ବୋଲି ପଚରା ହେଉଛି। ଆନ୍ସର ଆମର ଆସିଯିବ ଅପସନ୍ ବି, ଆୱା, ଏଇ ସରି, ଏଇଟା ଆବଟ, ଲିଖାବଟ ମାନେ ସେଠି ଆବଟ ପ୍ରତ୍ୟୟ ଆମର ଯୋଡ଼ା ହେଇଛି। ତାପରେ ଦେଖିବା 34। 34ରେ ପଚରାଯାଉଛି ଆମକୁ शिक्षकों ने छात्र डैश दो प्रश्न पूछे। ଏଠି କୁହାଯାଉଛି सही परसर्ग लगाइए। ତ ଏଟାରୁ ଆମେ କେଉଁଟା ଲଗେଇବା? ଏଠି ଆମକୁ ଲଗେଇ ଦେବାକୁ ପଡ଼ିବ ଆମର ଯେଉଁଟା ସିରେ ଅଛି ସେ। ଓକେ, शिक्षकों ने छात्रों से दो प्रश्न पूछे, ମାନେ ଶିକ୍ଷକ ଛାତ୍ରଙ୍କୁ ଦୁଇଟି ପ୍ରଶ୍ନ ପଚାରିଲେ। ତାପରେ 35 ନମ୍ବର ପ୍ରଶ୍ନରେ ଅଛି ପୁଲିଙ୍ଗ ଶବ୍ଦ ଚୁନିଏ। କେଉଁଟା ଆମର ପୁଲିଙ୍ଗ ଶବ୍ଦ, ଆମେ ସେଟା ବାଛିବାକୁ ପଡ଼ିବ। ଆମର ଏଇଟା ଆସିଗଲା ଯେଉଁଟା ଅକାଲ, ଇଏ ହେଉଛି ଆମର ପୁଲିଙ୍ଗ ଶବ୍ଦ। ତାପରେ ଦେଖିବା 36। 36ରେ ଅଛି ଋତୁ ଶବ୍ଦ का ବହୁବଚନ ରୂପ है। ଏ ଯେଉଁ ଋତୁ ଅଛି, ଆର ବହୁବଚନ ଶବ୍ଦ କ'ଣ ହବ? ଏ ବହୁତ ସହଜ, ଆମର ହବ ଋତୁଏଁ। ଓକେ, ଋତୁର ବହୁବଚନ ଋତୁଏଁ। ଯଦି ଏକବଚନ ଋତୁଏଁ ଦେଇଥିବ, ଏକବଚନ ପଡ଼ିଲେ ଋତୁ ଲେଖିଦେବେ। ତାପରେ 37 ନମ୍ବରରେ ପଚରାଯାଉଛି କରଣ କାରକ ବିଭକ୍ତି ଚିହ୍ନେ। ଆମର ଯେଉଁ ରହିଲା କରଣ କାରକ, ଏଇଟା କୋଉଟା? କରଣ କାରକ ଆମର ରହିଲା ତୃତୀୟ ବିଭକ୍ତି। ତ ବିଭକ୍ତି ଚିହ୍ନ କ'ଣ ବୋଲିକି ପଚରାଯାଉଛି। କ'ଣ ହବ କରଣ କାରକର ବିଭକ୍ତି? ଏଠି ଅଛି ଆମର କ'ଣ କ'ଣ ଅଛି? ନେ ଅଛି, ସେ ଅଛି, କୋ ଅଛି, କି ଅଛି। ତ କୋଉଟା ହବ ଆମର? ଯେଉଁମାନେ ଓଡ଼ିଆ ଭଲ ଭାବରେ ବୁଝିଥିବେ ଯେଉଁ କାରକ, ସେମାନେ ଏଠି ହିନ୍ଦୀରେ ବି ସେଇ ସମାନ ସବୁକିଛି ଠିକ୍ଠାକ୍ କରିକି ଲେଖିପାରିବେ। ତ ମୋଟ ଉପରେ ଆମର ଆନ୍ସର ହେଉଛି ସେ। ଓକେ, ମାନେ ସେମାନେ କ'ଣ ଦ୍ୱାରା। ତାପରେ 38 ନମ୍ବର ପ୍ରଶ୍ନ ହେଉଛି କକ୍ଷା किस प्रकार की संज्ञा है? ଆନ୍ସର ଆସିଯିବ ଆମର ଅପସନ୍ ଡି, ଆମର ସମୂହବାଚକ। ମାନେ କକ୍ଷା ମାନେ କ'ଣ ଯେ? କକ୍ଷା ମାନେ ଆମର କ୍ଲାସରୁମ୍। କ୍ଲାସରୁମ୍ରେ ଆମର କ'ଣ ଜଣେ ରହେ କି ବହୁତ ପିଲା ରହନ୍ତି? ତେଣୁ ସେଇଟାକୁ ଆମର ସମୂହବାଚକ ସଂଜ୍ଞା ବୋଲି କୁହାଯାଏ। ନେକ୍ସଟ ଆମର 39। 39ରେ ଅଛି लड़का शब्द का भाववाचक संज्ञा रूप है ଡ୍ୟାସ୍। ଲଡ଼କାର ଭାବବାଚକ କ'ଣ ହେବ? ଲଡ଼କାର ଭାବବାଚକଟା ଆସିଯିବ ଆମର ଅପସନ୍ ଡି, ଲଡ଼କପନ। ଓକେ, ତାପରେ 40 ନମ୍ବର। 40ରେ ପଚରାଯାଉଛି କମାଉ में कौन सा प्रत्यय लगा हुआ है? ଏ କମାଉରେ ଆମର କ'ଣ ଲାଗିଛି? କମାଉରେ ଲାଗିଛି ଆମର ଆଉ ପ୍ରତ୍ୟୟ। ତାପରେ ଦେଖିବା 41 ନମ୍ବର କ୍ୱେଶ୍ଚନକୁ। ଏଠି ପଚରାଯାଉଛି ଧୁରୀ ଶବ୍ଦ का ଖଡ଼ିବୋଲି ରୂପ है। କ'ଣ ହବ? ଧୁରୀର ଖଡ଼ିବୋଲି ରୂପ ହବ ଆମର ଧୁଲ। ଦୀର୍ଘଉକାର ଦେବେ ଧରେ। କ୍ଲିଅର? ଏଇଟା ତ ଆପଣଙ୍କୁ ଲେଖିବାକୁ ପଡ଼ିବନି, ଗୋଲ ବୁଲେଇବେ, ତେବେ ମନେ ପକେଇକି ରଖିଥିବେ, ସେ ଅନୁସାରେ ଗୋଲ ବୁଲିବ। ତାପରେ 42 ନମ୍ବର ପ୍ରଶ୍ନ, अनुकूल का विलोम शब्द है। ଇଏ ଆମର ବହୁତ ହିଁ ସହଜ। ଅନୁକୂଳର ବିଲୋମ ଶବ୍ଦ କ'ଣ ନା ପ୍ରତିକୂଳ। ତାପରେ 43 ପ୍ରଶ୍ନ, ପୁଲିଙ୍ଗ ପହଚାନିଏ। ୟା ଭିତରୁ କୋଉଟା ପୁଲିଙ୍ଗ ଆମକୁ ଚିହ୍ନିବାକୁ ପଡ଼ିବ। 43 ନମ୍ବର ପ୍ରଶ୍ନରେ ଆମର ଆନ୍ସର ଆସିବ ଅପସନ୍ ସି, ଭାତ। ଇଏ ହେଉଛି ଆମର ପୁଲିଙ୍ଗ ଶବ୍ଦ। ନେକ୍ସଟ ଆମେ ଦେଖିବା ଆମର 44 ନମ୍ବର ପ୍ରଶ୍ନ, भूत के साथ एक प्रत्यय जोड़ने से होगा। ମାନେ ଭୂତ ସହିତ ଆମେ ଯଦି ଏକ ଯୋଡ଼ିବା, ତାହେଲେ ଆମର ନୂଆ ଶବ୍ଦ କ'ଣ ଆସିବ? ନୂଆ ଶବ୍ଦ ଆସିବ ଭୌତିକ। ନେକ୍ସଟ ଆମେ ଦେଖିବା ଆମର 45 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି पुण्य का विलोम शब्द है। ପୁଣ୍ୟର ବିପରୀତ ଶବ୍ଦ କ'ଣ ବୋଲି ପଚରାଯାଉଛି। ଆନ୍ସରଟା ଆମର ଆସିବ ବହୁତ ହିଁ ସହଜ, ପାପ। ତାପରେ 46 ନମ୍ବର ପ୍ରଶ୍ନ, विशेषण शब्द चुनिए। କୋଉଟା ଆମର ବିଶେଷଣ ଶବ୍ଦ ହେବ? ଆମର ଅପସନ୍ ସି, ସରି, ବି, ଘରେଲୁ। ଇଏ ହେଉଛି ଆମର ବିଶେଷଣ ଶବ୍ଦ, ମାନେ ଯେଉଁଟାକି ଗୋଟେ କ୍ରିୟାକୁ ଆଉ ଟିକେ ମାନେ ଅଧିକା କରିକି କହୁଥିବ। ତ ଘର କହିଲେ ଆମର ଏଇଟା ବିଶେଷ ପଦ, ଘରରୁ ଆମର ଆସିଛି ଘରେଲୁ, ତେଣୁ ଇଏ ଆମର ବିଶେଷଣ ଶବ୍ଦ। ତାପରେ ଆମର 47 ନମ୍ବର ପ୍ରଶ୍ନରେ ପଚରାଯାଉଛି लोगों ने प्राण ଡ୍ୟାସ୍। ଡ୍ୟାସ୍ରେ ଆମେ କ'ଣ ଭର୍ତ୍ତି କରିବା? ଡ୍ୟାସ୍ରେ ଭର୍ତ୍ତି କରିବା ଦିଏ, ଲୋକମାନେ ପ୍ରାଣ ଦେଲେ। ତାପରେ ଦେଖିବା 48 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି वे ପ୍ଲସ୍ ସେ ଇକ୍ୱାଲ୍ ଟୁ କ'ଣ ହେବ? ଇକ୍ୱାଲ୍ ଟୁ ଆମର ଆସିଯିବ ଅପସନ୍ ସି। ଅପସନ୍ ସିରେ ଆମର ଅଛି କ'ଣ? ଆମର ଉନସେ, ଏଇଟା ଆମର ହେବ। କିଛି କିଛି ପିଲା ବେସେ ବୋଲି ଲେଖିବେ, ତେବେ ଆମର ଏଇଟା ହେବ ଆନ୍ସର ଉନସେ। ତାପରେ ଆମର 49 ପ୍ରଶ୍ନରେ ଅଛି उत्तम पुरुष ବହୁବଚନ ସର୍ବନାମ ହେ। କୋଉଟା ହେବ ଆମର ଉତ୍ତମ ପୁରୁଷ ବହୁବଚନ ସର୍ବନାମ କୋଉଟା ହେବ? ଆମେ ନେବା ଆମର ଡି, ହମ୍। ଏଇଟା ହେଉଛି ଆମର ଉତ୍ତମ ପୁରୁଷ। ଓକେ, ତାପରେ ବହୁବଚନ, ତା ସହିତ ସର୍ବନାମ।
ତାପରେ ଆମର ଶେଷ ପ୍ରଶ୍ନ, କମରା ପ୍ଲସ୍ ମେ। ଏ କମରା ପ୍ଲସ୍ ମେ ମିଶିଲେ କ'ଣ ହେବ? ଆମର ନୂଆ ଶବ୍ଦ ଆମର ହେଇଯିବ ଅପସନ୍ ବି, କମରେ ମେ। ଓକେ, ତାହେଲେ ବର୍ତ୍ତମାନ ଆମେ 50 ପ୍ରଶ୍ନ ହିନ୍ଦୀର ଦେଖିଲେ, କେତେ ଜଣ କେତେଟା ଠିକ୍ କରିପାରିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ୟା ନେକ୍ସଟ ଭିଡ଼ିଓ ଆମେ କ'ଣ ଡିସ୍କସନ୍ କରିବା ସେଟା ବି କମେଣ୍ଟ ମାଧ୍ୟମରେ ଜଣାଇବେ। ଯିବା ତାହେଲେ ଆମେ ଭିଡ଼ିଓକୁ ସେୟାର କରିଦେବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.